ବାଇକ୍ରେ ଲିଫ୍ଟ ଦେଇ ଅଧା ରାସ୍ତାରେ ହିତାଧିକାରୀଙ୍କ ଠାରୁ ଟଙ୍କା ଲୁଟି ନେଇଥିଲା ଲୁଟେରା। ଏମିତି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ହରଦନି ରାସ୍ତାରେ। ଘଟଣା ଅନୁଯାୟୀ ଗତ 28 ତାରିଖ ଦିନ କଦାଗୁଡ଼ା ଗ୍ରାମର ଅର୍ଜୁନ ଗୌଡ଼ ବରିଗୁମା କିଅସ୍କ ବ୍ୟାଙ୍କରୁ ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା 20,000 ଟଙ୍କା ଉଠାଇ ନିଜ ବ୍ୟାଗ୍ରେ ରଖିବା ସହ ବ୍ୟାଙ୍କ ପାସବୁକ୍ ଓ ଆଧାର କାର୍ଡ଼ ମଧ୍ୟ ରଖିଥିଲେ। ବରିଗୁମାରୁ ନିଜ ଗାଁକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ କଳା ବାଇକ୍ରେ ଜଣେ ବ୍ୟକ୍ତି ଆସି ତାଙ୍କୁ ଲିଫ୍ଟ ଦେଇଥିଲେ ଗାଁକୁ ଯିବା ପାଇଁ। ବରିଗୁମାଠାରୁ ଠିକ୍ କଦଗୁଡ଼ା ଯିବା ସମୟରେ ଅଧା ରାସ୍ତାରେ ପରିସ୍ରା ଯିବାକୁ କହି ଲୁଟେରା ଜଣକ ବାଇକ୍ ଅଟକେଇଥିଲା। ଆଉ ସେଇ ମୌକାରେ ଅର୍ଜୁନଙ୍କ ଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇ ସେଠାରୁ ଦ୍ରୁତ ଗତିରେ ବରିଗୁମା ଅଭିମୁଖେ ଚାଲିଯାଇଥିଲା। ଏନେଇ ଅର୍ଜୁନ ଗତ 29 ତାରିଖ ଦିନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ବରିଗୁମା ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଏବଂ ପୋଲିସ ଷ୍ଟାଫ୍ ମିଶି ସେହି ବାଇକ୍ ଲୁଟେରାକୁ ଖୁବ୍ ଶୀଘ୍ର ଧରିବାରେ ସଫଳ ହୋଇଥିଲେ। ତଦନ୍ତରୁ ଜଣାପଡ଼ିଥିଲା, ଲୁଟେରା ଜଣକ ଘାଟୁଆଳାଗୁଡ଼ା ଗ୍ରାମର ଲମ୍ବୋଦର ବିଷୋଇ, ବୟସ 28 ବର୍ଷ। ଲୁଟେରା ଲମ୍ବୋଦରଠାରୁ ପୋଲିସ 20,000 ଟଙ୍କା, ଆଧାର କାର୍ଡ଼, କିଅସ୍କ ବ୍ୟାଙ୍କ ପାସବୁକ୍, ଗୋଟେ କଳା ରଙ୍ଗର ସ୍ପ୍ଲେଣ୍ଡର ବାଇକ୍ ଜବତ କରିଥିବା ଆଜି ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତ 28 ତାରିଖ ଦିନ ସକାଳେ ଅର୍ଜୁନ ଗୌଡ଼ ନାମକ ଖଦଗୁଡ଼ାର ଗୋଟେ ଲୋକ, ଅର୍ଜୁନ ଗୌଡ଼, ସେ ଆସିଥିଲେ ତାଙ୍କର PMGSY ପଇସା ଉଠେଇବା ପାଇଁ ବରିଗୁମା SBI kiosk ବ୍ୟାଙ୍କକୁ। ତ ସେଇଠି ସେ ତାଙ୍କର ଲାଷ୍ଟ ଇନଷ୍ଟଲମେଣ୍ଟ ଇଏ ପଇସାଟା 20,000 ଟଙ୍କା ଉଠେଇଲେ। ଉଠେଇଲା ପରେ ସେ ତାଙ୍କ ଘରକୁ ବାହାରେ, ବ୍ୟାଙ୍କ ବାହାରେ ଆସି ସେ ପଇସା ଗୁଡ଼ାକ ଗଣିଲେ। ସେଇ ସମୟରେ ଲମ୍ବୋଦର ବିଷୋଇ ଆମର ଘାଟୁଆଲଗୁଡ଼ାର, ସିଏ ବି ସେଇ ସମୟରେ ସେ ଆସିଥିଲେ ବ୍ୟାଙ୍କକୁ ଏବଂ ସେ ସେଟା ଫଲୋ କଲେ। ଫଲୋ କଲା ପରେ ଏ କମ୍ପ୍ଲେଣ୍ଟ ଯେତେବେଳେ ଆମର ହାଟପଦା ଲାଇନରେ ଯାଇକି ଠିଆ ହେଲେ, ବସ୍ ୱେଟିଂରେ ଥିଲେ କିମ୍ବା କୌଣସି ଅଟୋ ଫଟୋରେ ତାଙ୍କ ଘରକୁ ଯିବା ରାସ୍ତାରେ, ସେଇ ସମୟରେ ଏକୁଜ ଯାଇକି ସେଠି ତାକୁ ଲିଫ୍ଟ କହିଲେ, ଯିବ କି, ଆମ ତମକୁ ଛାଡ଼ିଦେବି। ଇଏ ସରଳ ବିଶ୍ୱାସୀ ଲୋକ, ସେ ତା ଗାଡ଼ିରେ ବସିଲେ। ବସିଲା ପରେ ବାଟରେ କିଛି ବାଟ ଗଲା ପରେ ପଟ୍ଟନାୟକ ଫାର୍ମ ହାଉସ୍ ପାଖରେ ସେ ତାର ଟଏଲେଟ୍ ଯିବ ବୋଲି କହିକି ଗାଡ଼ିରୁ ଓହ୍ଲେଇଲେ। ଓହ୍ଲେଇଲା ପରେ ତା ହାତରେ ଥିବା, କମ୍ପ୍ଲେଣ୍ଟ ହାତରେ ଥିବା ବ୍ୟାଗଟି, ଯେଉଁଥିରେ କି ତାର ଆଧାର କାର୍ଡ, ପାସବୁକ୍ ଏବଂ 20,000 ରୁପିସ୍ ଯେଉଁଟା ଉଠେଇଥିଲେ ବ୍ୟାଙ୍କରୁ ସେଇଟା ଥିଲା ଏବଂ ସମସ୍ତ ବ୍ୟାଗଟା ଥିବା ଜିନିଷ ବ୍ୟାଗଟାକୁ ସେ ହାତରୁ ସ୍ନାଚିଂ କରି ନେଇକି ପଳେଇଲେ। ଏବଂ ଆମେ ଆମର CCTV footage ଏବଂ ଲୋକାଲ ସୋର୍ସରୁ, ରିଲାଏବୁଲ ସୋର୍ସରୁ ଆମେ ଜାଣିପାରିଲୁ, ସେ ଲୋକଟାକୁ ଆମେ ଧରିପାରିଲୁ। ତାଙ୍କ ଘରରୁ ଆମେ ଆରେଷ୍ଟ କଲୁ ଏବଂ ଆରେଷ୍ଟ କଲା ପରେ ସିଏ ସମସ୍ତ ଲୁଟ୍ ହେଇଥିବା ଟଙ୍କା, 20,000 ଟଙ୍କା ଏବଂ ଆଧାର କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ଏବଂ ବ୍ୟବହୃତ ହେଉଥିବା ଯେଉଁ ଗାଡ଼ିଟି, ସବୁ ଜିନିଷ ଆମେ ସିଜ୍ କରିଛୁ।